ପ୍ରୀତିର ପିଉସୀ ଶୋଭା ଦିଲ୍ଲୀରେ ରହୁଥିଲେ। ପ୍ରୀତିର ବାପା ଧନରାଜ ଚାହୁଁଥିଲେ ଯେ ପ୍ରୀତି ତା କଲେଜର ପାଠପଢ଼ା ସହରରେ ତା ପିଇସି ଘରେ ରହିକି ହିଁ ପଢ଼ୁ।
ପ୍ରୀତି, ତୋ ପିସି ସୋନିଆର କଲେଜରେ ତୋ ପାଠପଢା ପାଇଁ କଥାବାର୍ତ୍ତା ହେଇଛନ୍ତି। ତୁ ନିଜର ସବୁ ଜିନିଷପତ୍ର ବାନ୍ଧେ, କାଲି ତୋ ସକାଳୁ ବସ୍ ଅଛି।
ଏ ମା ପ୍ରୀତି, ଶୋଭା ଦିଦି ବହୁତ ଭଲ ଲୋକ, ସେ ତୋର ସମ୍ପୂର୍ଣ୍ଣ ଧ୍ୟାନ ରଖିବେ। ତା ପରଦିନ ପ୍ରୀତି ତା ପିଉସୀ ଘରକୁ ଦିଲ୍ଲୀ ଚାଲିଗଲା। ସୋନିଆ ଶୋଭାକୁ କହିଲା, ମମି, ତମକୁ ମୋର ହିଁ କଲେଜ ମିଳିଥିଲା ଏ ଗାଁର ମଫକୁ ମୋ ବେକରେ ବାନ୍ଧିବା ପାଇଁ? ସୋନିଆ, ଧୀରେ କହ, ସେ ବାହାରେ ଅଛି ନା, ଆଉ ସେ ତୋ ମାମୁଙ୍କର ଝିଅ। ଆଉ ଏଇଟା ବି ମନେ ରଖ, ତୋ ମା ଗୋଟେ ଗାଁର ଝିଅ ଏଠି ବାହା ହେଇକି ଆସିଥିଲା। ଓ ଗଡ୍, ତମେ ମତେ ଯାହା ବି କୁହ, କିନ୍ତୁ ଏ ଗାଁର ମଫଠୁ ମତେ ଦୂରେଇକି ରଖ। ଷ୍ଟାଣ୍ଡାର୍ଡ ଷ୍ଟାଟସ୍ ସବୁ ଖରାପ ହେଇଯିବ। ଜଣା ନାହିଁ ଏ ଘରକୁ ଆସିବା ପରଠୁ ମତେ ଖାଲି ଗୋବର ସ୍ମେଲ୍ ଆସୁଛି। ମୁଁ ଗାଧେଇକି ଆସୁଛି। ପ୍ରୀତି ସୋନିଆ ରୁମ୍ରୁ ଆସୁଥିବା ସବୁ କଥାବାର୍ତ୍ତା ତ ଶୁଣୁଥିଲା, କିନ୍ତୁ ତା ପିଉସୀର ନରମ ସ୍ୱଭାବ ପାଇଁ ସେ ସେଠି ଚୁପ୍ ରହିଲା। ତା ପରଦିନ ପ୍ରୀତି କଲେଜ ଯିବା ପାଇଁ ରେଡି ହେଲା। ସିରିୟସଲି, ଏଇ ଆଉଟଫିଟ୍ରେ ତୁ କଲେଜକୁ ଯିବୁ? ହଁ, ହେଲେ ଗାଁରେ ତ ମୁଁ ଏଇ ସଲୱାର ସୁଟ୍ ହିଁ ପିନ୍ଧେ, ଆ ଛଡ଼ା ମୁଁ ଆଉ କିଛି ଆଣିନି। ନା ମା ପ୍ରୀତି, ତୁ ଯାହା ପିନ୍ଧିଛୁ ଭଲ ଦେଖାଯାଉଛି। ସୋନିଆକୁ ଫାଲତୁରେ ଥଟ୍ଟା କରିବା ଭଲ ଲାଗେ। ଆଉ ହଁ, ମୁଁ ଡ୍ରାଇଭରକୁ କହିଦେଇଛି ତୁ ସୋନିଆ ସହିତ ହିଁ କଲେଜ ଚାଲିଯିବୁ, ହେଲା ମା? ସୋନିଆ, ପ୍ରୀତିର ଆଜି ପ୍ରଥମ ଦିନ କଲେଜରେ, ତା ଧ୍ୟାନ ରଖିବୁ। ସୋନିଆ ମୁହଁ ମୋଡ଼ି ଯାଇ ଗାଡ଼ିରେ ବସି ପଡ଼ିଲା। ପ୍ରୀତି ବି ସେଇ ଗାଡ଼ିରେ ଚୁପଚାପ ଯାଇ ବସି ପଡ଼ିଲା। ପୁରା ରାସ୍ତାରେ ପ୍ରୀତି ସୋନିଆ ସହିତ କଥା ହେବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ସୋନିଆ ବାରମ୍ବାର ମେକଅପ୍ ଆଉ ସେଲ୍ଫି ନେବାରେ ହିଁ ବ୍ୟସ୍ତ ରହିଲା। ସୋନିଆ କଲେଜ ପହଞ୍ଚିବା ପୂର୍ବରୁ କିଛି ସମୟରେ ହିଁ ଗାଡ଼ି ଅଟକେଇବାକୁ କହିଲା। Driver, stop the car. Preeti, ଗାଡ଼ିରୁ ବାହାରକୁ ବାହାର।
ହେଲା ସୋନିଆ ମ୍ୟାଡ଼ାମ, ଆପଣଙ୍କ କଲେଜ ଟିକେ ଆଗରେ ଅଛି ବା।
ଡ୍ରାଇଭର, ତମକୁ ଯେତିକି କୁହାହଉଛି ସେତିକି କର। ଆଣ୍ଡ ପ୍ରୀତି, ତୁ ଏଇଠୁ କଲେଜ ଚାଲି ଚାଲି ଏକଲା ଯିବୁ। You, I don't want କି ମୋ ସାଙ୍ଗମାନେ ଗୋଟେ ଗାଁର ମଫ ସହିତ ମତେ କଲେଜ ଯିବାର ଦେଖନ୍ତୁ। ସୋନିଆ ପ୍ରୀତିକୁ ଗାଡ଼ିରୁ ବାହାରକୁ ବାହାର କଲା ଆଉ ସେଠୁ ଚାଲିଗଲା। ପ୍ରୀତି ଏକୁଟିଆ ହିଁ ଚାଲି ଚାଲି କଲେଜକୁ ଗଲା। ସେ ସୋନିଆର ପାଖକୁ ଗଲା। ସୋନିଆ, ସୋନିଆ, ଶୁଣିଲ? ସୋନିଆ, ସେ ସଲୱାର କମିଜ ପିନ୍ଧିକି ଯୋଉ ଝିଅଟା ଛିଡ଼ା ହେଇଛି ତତେ ଡାକୁଛି। ପାୟଲ, ତୁ କ୍ୟାଣ୍ଟିନରେ ଟିକେ ମୋ ପାଇଁ ୱେଟ୍ କର, ମୁଁ ଆସୁଛି। କ'ଣ ହେଲା ପ୍ରୀତି? ମୁଁ କହିଥିଲି ନା କଲେଜରୁ ମୋଠୁ ଦୂରେଇକି ରହିବୁ। ସମସ୍ତଙ୍କ ସାମ୍ନାରେ ଏତେ ଜୋରେ ଜୋରେ ପାଟିରେ କାହିଁ ଡାକୁଛୁ? ସୋନିଆ, ମୁଁ ଏଇଠି କାହାକୁ ବି ଜାଣିନି, ସେଇଥିପାଇଁ ତମକୁ ଡାକୁଥିଲି। ତମେ କ'ଣ ମୋତେ ସମସ୍ତଙ୍କ ପରିଚୟ କରେଇବ? ଆଜି ୟାର ଚିହ୍ନା ପରିଚୟ ସମସ୍ତଙ୍କ କରେଇଦଉଛି। ଆ କ୍ୟାଣ୍ଟିନ୍ ଆ, ଚାଲ ମୋ ସହିତ। ହଁ, ସୋନିଆ ପ୍ରୀତିକୁ କଲେଜର କ୍ୟାଣ୍ଟିନକୁ ନେଇଗଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ ୟାଙ୍କ ସହିତ ମୁଁ ପରିଚୟ କରାଉଛି। ଇଏ ହେଉଛନ୍ତି ଗାଁରୁ ଆସିଥିବା ଗୋଟେ ସରଳ ଝିଅ ପ୍ରୀତି, and she wants to make friendship. ଆଚ୍ଛା, କମ୍ ପ୍ରୀତି, ଆମ ସହିତ ବସ। ପ୍ରୀତି ଯେମିତି ହିଁ ଚେୟାରରେ ବସିବାକୁ ଚେଷ୍ଟା କଲା, ସୋନିଆ ଚେୟାରକୁ ଟାଣିନେଲା। ପ୍ରୀତି ତଳେ ଗଳି ପଡ଼ିଲା। Oops, sorry Preeti, I thought ତୁ ଅଲଗା ଚେୟାରରେ ବସିବୁ। କିଛି କଥା ନାହିଁ ପ୍ରୀତି, ତମେ ଏଇ ଚେୟାରରେ ବସ। ବିଚରା ପ୍ରୀତିକୁ ଅପମାନ ଦେବା ପାଇଁ ତାକୁ ଟିକେ ବି ଲାଜ ଲାଗୁନଥିଲା। କଲେଜର ସବୁ ପୁଅ ଝିଅ ପ୍ରୀତି ଉପରେ ହସିବାକୁ ଲାଗିଲେ। ସୋନିଆ ପ୍ରୀତିକୁ ସବୁବେଳେ ହଇରାଣ କରୁଥିଲା। କଲେଜରେ ସୋନିଆର ଗୋଟିଏ ସାଙ୍ଗ ଥିଲା ମୋହିତ, ଆଉ ସିଏ ବି ବହୁତ ଅସଭ୍ୟ ପୁଅ ଥିଲା। ଗୋଟେ ଦିନ,
ସୋନିଆ, ଆଜି ସନ୍ଧ୍ୟାବେଳ ପାର୍ଟିରେ ତମେ ଆସୁଛ ତ? ଦେଖ, କିଛି ବାହାନା ଚାଲିବନି, ଆଜି ମୋ ବର୍ଥଡେ, ଆଉ ତମେ ଜମାରୁ ମନା କରିପାରିବନି, ହେଲା? ହଁ।
ଓ Mohit, you are my best friend ୟାର, ମୁଁ ତୋ ଜନ୍ମଦିନରେ ଯେମିତି ହେଲେ ଆସିବି। ସୋନିଆ ମୋହିତର ବର୍ଥଡେ ପାର୍ଟିରେ ଯିବା ପାଇଁ ରେଡି ହେଉଥିଲା। ସୋନିଆ, ପ୍ରୀତିକୁ ବି ନିଜ ସାଙ୍ଗରେ ନେଇକି ଯା। ଯେବେଠୁ ସେ ସହର ଆସିଛି ଥରେ ବି କୁଆଡ଼େ ବୁଲିବାକୁ ଯାଇନି। ଆଉ ମୁଁ ତୋର ନା ଜମା ଶୁଣିବିନି। ଓକେ ମମି, ତାକୁ କହିଦେବ ସଲୱାର ସୁଟ୍ରେ ଯିବା ଦରକାର ନାହିଁ, ଗୋଟେ ଜିନ୍ସ କି କୁର୍ତ୍ତି ଖାଲି ପିନ୍ଧିଦବ। ପ୍ରୀତି ବି ସୋନିଆ ସହିତ କ୍ଲବ୍ ପାର୍ଟିକୁ ଚାଲିଗଲା। ସୋନିଆ ପ୍ରୀତିକୁ ଗୋଟିଏ ଟେବୁଲ ଉପରେ ବସେଇ ମୋହିତ ଆଉ ତା ସାଙ୍ଗମାନଙ୍କୁ ଦେଖା କରିବାକୁ ଚାଲିଗଲା।
Hello Sonia, thank you so much ମୋ ବର୍ଥଡେ ପାର୍ଟିରେ ଆସିବାକୁ। ମାନ ଯେମିତି ସ୍ୱର୍ଗର ଅପ୍ସରୀ ଆସିଯାଇଛି। ଚଲୋ, let's dance on the DJ floor.
Sonia Mohit ଆଉ ତା ସାଙ୍ଗମାନଙ୍କ ସହିତ ଡାନ୍ସ କରିବାରେ ବ୍ୟସ୍ତ ରହିଗଲା। ପ୍ରୀତି ପାଣି ଆଣିବାକୁ କାଉଣ୍ଟରରେ ଯାଉଥିଲା, ତେବେ
କେତେଟା ଗୁଳି ପକେଇଛୁ? ଆରେ ସାର୍, ଚିନ୍ତା କରନ୍ତୁନି, ଏତେ ଗୁଳି ପକେଇଛି ଯେ ସୋନିଆକୁ ସକାଳ ଯାଏଁ ଆଉ ହୋସ ହିଁ ଆସିବନି।
ଏମାନେ ସୋନିଆ ବିଷୟରେ କ'ଣ କଥା ହଉଛନ୍ତି? ତାକୁ କ'ଣ ପିଆଇବେ? ମତେ ସୋନିଆକୁ କହିବାକୁ ହିଁ ପଡ଼ିବ। ଏମାନେ ନିଶ୍ଚୟ ସୋନିଆ ସହିତ କିଛି ଖରାପ କରିବେ। ମୋହିତ ସୋନିଆ ପାଇଁ ଡ୍ରିଙ୍କ ନେଇକି ଗଲା। ପ୍ରୀତି ସୋନିଆକୁ କହିଲା, ସୋନିଆ, ଏମାନେ ଏଇ ପାଣିରେ କିଛି ମିଶେଇଛନ୍ତି, ୟାକୁ ତୁ ଜମା ପିଇନି।
What nonsense is that? Sonia, ଏ ଝିଅ କିଏ? କଲେଜରେ ବି ମୋ ସହିତ ବହୁତ ଚିପକିବାକୁ ଚେଷ୍ଟା କରୁଥିଲା। ମୁଁ ତାକୁ ଭାव ଦେଲିନି ବୋଲି ସେ ଏବେ ତମକୁ ମୋ ନାଁରେ ଭଡ଼କଉଛି। ସମ୍ପୂର୍ଣ୍ଣ ଗାଁର ଗୋଟେ ମଫ, ତାକୁ ତମେ ମୋ ବର୍ଥଡେ ପାର୍ଟିକୁ ଆଣିଲ। She is just spoiling my birthday party.
Oh, it's my fault କି ମୁଁ ତତେ ଏଇ ପାର୍ଟିକୁ ଆଣିଲି। ହଁ।
ଏବେ ଗୋଟେ ଅଟୋ ଧର ଆଉ ଏଇଠୁ ଜଲ୍ଦି ଯା। Again, I don't want to see your face in this party.
Guard, ଏ ଝିଅଟାକୁ କ୍ଲବରୁ ବାହାର କର।
ପ୍ରୀତି ନ ଚାହିଁବା ସତ୍ତ୍ୱେ ତାକୁ କ୍ଲବରୁ ବାହାରିବାକୁ ପଡ଼ିଲା। କିନ୍ତୁ ସେ ସୋନିଆ ପାଇଁ ଚିନ୍ତିତ ଥିଲା ଆଉ ସେ ସୋନିଆ ପାଖକୁ ଫେରିଯିବା ପାଇଁ ରାସ୍ତା ଖୋଜୁଥିଲା। ସେପଟେ ମୋହିତ ଡ୍ରିଙ୍କରେ ନିଶାର ଗୁଳି ମିଶେଇ ସୋନିଆକୁ ପିଏଇ ଦେଲା। ମୋହିତ, ମୋ ମୁଣ୍ଡ ବୁଲଉଛି, ଭଲ ଲାଗୁନି ମତେ।
ଆଚ୍ଛା, ଗୋଟେ କାମ କରିବା, ଆମେ ଉପର ରୁମକୁ ଯିବା, ହଁ।
ମୋହିତ ସୋନିଆକୁ ହୋଟେଲର ରୁମକୁ ନେଇଗଲା ଆଉ ନିଶାଗ୍ରସ୍ତ ଅବସ୍ଥାରେ ତା ଫାଇଦା ଉଠେଇବାକୁ ଚେଷ୍ଟା କଲା। ମୋହିତ, ଲିଭ୍ ମି। କଣ କରୁଛୁ ତୁ ମୋ ସହିତ? Help, help.
କାହିଁକି? ହଁ, କଲେଜରେ ତ ବହୁତ ଷ୍ଟାଇଲ ମାରୁ, ହଁ, ଏବେ ସରମ ଲଜ କାହିଁକି ରଖୁଛୁ? ହଁ, ମୁଁ ହିଁ ନା ତୋ ବେଷ୍ଟ ଫ୍ରେଣ୍ଡ, ଆଉ ମୋଠୁ ଲଜ କାହିଁକି, ହଁ?
ତେବେ କବାଟ ଠକ୍ ଠକ୍ ହେବାର ଶବ୍ଦ ଶୁଣାଗଲା। ସୋନିଆ କୌଣସି ପ୍ରକାରେ କବାଟ ଖୋଲିବା ପାଇଁ ସଫଳ ହେଲା। ପ୍ରୀତି, ତୁ, ମୁଁ ତ। ସୋନିଆ ଅଚେତ ଅବସ୍ଥାରେ ଥିଲା। ଏତିକି ସମୟରେ ଶୋଭା ବି ହୋଟେଲ ଭିତରେ ପହଞ୍ଚିଲା। ପ୍ରୀତି ଶୋଭାକୁ ଫୋନ କରିଦେଇଥିଲା ଆଉ ସବୁ କଥା କହିଲା। ଶୋଭା ମ୍ୟାନେଜରକୁ ଫୋନ କଲା ଆଉ ପ୍ରୀତିକୁ କ୍ଲବ ଭିତରକୁ ଆସିବାକୁ ଅନୁମତି ମିଳିଲା। ସାର୍, ଏଇ ପିଲାଟା ହିଁ ସୋନିଆକୁ ନିଶା ପାଣି ଦେଇଥିଲା।
ଗାର୍ଡ, ଧର ଏ ପିଲାଟାକୁ। ଆମ ହୋଟେଲର ନାଁ ଖରାପ କରୁଛୁ। ଚାଲ, ମୁଁ ତୋତେ ପୋଲିସ ଷ୍ଟେସନ ନେଇଯିବି। ଇନ୍ସପେକ୍ଟର ବାବୁ, ଏ ପିଲାଟାକୁ ଏଠୁ ନେଇଯାଆନ୍ତୁ। ବଡ଼ ଘରର ବିଗିଡ଼ି ଯାଇଥିବା ପୁଅ ଏଗୁଡ଼ା। ଜେଲର ହବା ଆଙ୍କୁ ଖାଇବା ନିଶ୍ଚୟ ଦରକାର।
ଶୋଭା ସୋନିଆ ଆଉ ପ୍ରୀତିଙ୍କୁ ଘରକୁ ନେଇ ଆସିଲା। ତା ପରଦିନ, ପ୍ରୀତି, ମତେ କ୍ଷମା କରିଦେ। ମୁଁ ସବୁବେଳେ ତୋର ଅପମାନ କରିଛି। ଗାଁରୁ ଆସିଛୁ ବୋଲି ସମସ୍ତଙ୍କ ଆଗରେ ମୁଁ ତୋର ମଜାକ ଉଡ଼ାଏ। କାଲି ତୁ ମୋ ଇଜ୍ଜତ ବଞ୍ଚେଇକି ତୁ ମୋ ଉପରେ ବହୁତ ବଡ଼ ଋଣ ରଖିଦେଇଛୁ। ମୁଁ ମୋ ଭୁଲ ବୁଝିପାରିଛି। କ'ଣ ତୁ ତୋ ଭଉଣୀକୁ କ୍ଷମା କରିପାରିବୁ? ହଁ, ଗୋଟିଏ ସର୍ତ୍ତରେ ହିଁ କ୍ଷମା କରିପାରିବି। କଲେଜ କ୍ୟାଣ୍ଟିନ୍ର ସିଙ୍ଗଡ଼ା ତୁ ମତେ ନିଜ ହାତରେ ଖୋଇବୁ ଯଦି। ସେଇଦିନଠାରୁ ସୋନିଆର ସ୍ୱଭାବ ପ୍ରୀତି ପ୍ରତି ସମ୍ପୂର୍ଣ୍ଣ ବଦଳିଗଲା। ଶୋଭା ବି ଏଇସବୁ ଦେଖିକି ବହୁତ ଖୁସି ହେଇଗଲା। ସହରର ଛୋରି ଆଉ ଗାଁର ଗୋରୀ ପରସ୍ପର ମନରେ ଅଶ୍ରୁଳ ଭଲ ପାଇବା ରଖିଲେ। ସେଠ ମଣିଲାଲ ଆଉ ତାଙ୍କ ଧର୍ମପତ୍ନୀ ଶୋଭାଦେବୀଙ୍କ ଜାମନଗରରେ ଗୋଟିଏ ସଭ୍ୟ ପରିବାର ଥିଲା। ଧନ ସମ୍ପତ୍ତି ସବୁକିଛି ସେଠ ମଣିଲାଲ ବହୁତ ପରିଶ୍ରମ କରି ରକ୍ତ ଝାଳରେ ସଞ୍ଚିଥିଲେ। ସେଠ ମଣିଲାଲଙ୍କର ଗୋଟିଏ ହିଁ ଦୁଃଖ ଥିଲା, ତାଙ୍କର ଏକମାତ୍ର ପୁଅର ଖରାପ ଅଭ୍ୟାସ। ଆନନ୍ଦକୁ ମଦ୍ୟପାନ ଆଉ ଜୁଆ ଖେଳିବାର ଖରାପ ଅଭ୍ୟାସ ଥିଲା। ସବୁଦିନ ମଦ ପିଇ ରାତିରେ ଡେରିରେ ଘରକୁ ଫେରୁଥିଲା। ଆନନ୍ଦର ସବୁଦିନିଆ ମଦ ପିଇବା ଓ ଜୁଆ ଖେଳିବା ଅଭ୍ୟାସ ସେଠ ମଣିଲାଲଙ୍କର ଚିନ୍ତା ବଢ଼େଇ ଦେଇଥିଲା। ସବୁ ସମୟରେ ମଣିଲାଲ ଆଉ ଶୋଭା ଆନନ୍ଦକୁ ନେଇ ଚିନ୍ତିତ ରହୁଥିଲେ। ଦିନେ ମଣିଲାଲ ଶୋଭାକୁ କହିଲା,
ଶୋଭା, ମୁଁ ଭାବୁଥିଲି ଏଇ ଆନନ୍ଦର ମଦ ପିଇବା, ଜୁଆ ଖେଳିବା ଅଭ୍ୟାସଟା ବଢି ଚାଲିଲାଣି। ମୁଁ ରମେଶ ଭାଇଙ୍କୁ କଥା ହେଇଥିଲି। ସେମାନେ ଗୋଟେ ଝିଅ କଥା କହୁଥିଲେ, ବହୁତ ଭଲ ଘରର ଝିଅ, ଭଦ୍ର ଝିଅଟି। ମୁଁ ଭାବୁଛି ଆନନ୍ଦକୁ ବାହା ଦେଇଦବା, କାଳେ ବୋହୂ ପିଲାଟା ଘରେ ଆଇଲେ ଆନନ୍ଦ ଟିକେ ସୁଧୁରି ଯିବ।
କଥା ତ ତମେ ଠିକ୍ କହୁଛ। ରମେଶ ଭାଇଙ୍କ ସହ କଥା ହେଇ ଆମେ ପ୍ରସ୍ତାବରେ ହଁ କହିଦେବା। ସେଠ ମଣିଲାଲ ନିଜ ସାଙ୍ଗ ରମେଶ ସହିତ କଥା ହୋଇ ଝିଅର ଘର ଲୋକଙ୍କ ସହିତ କଥା ହେଲା। ଆନନ୍ଦ ବାହା ହେବା ପାଇଁ ମନା କରିଦେଲା। କିନ୍ତୁ ମଣିଲାଲ ଆନନ୍ଦକୁ ଏହା କହିଲେ, ଯଦି ସେ ବାହାଘର ପାଇଁ ରାଜି ନ ହୁଏ, ତାର ଖର୍ଚ୍ଚ ପାଣି ସବୁକିଛି ବନ୍ଦ ହେଇଯିବ। ଏହି ଡରରେ ଆନନ୍ଦ ବାହା ହେବା ପାଇଁ ରାଜି ହେଇଗଲା ଆଉ ଆନନ୍ଦର ବାହାଘର ଭାବନା ନାମକ ଗୋଟିଏ ଝିଅ ସହିତ ହୋଇଗଲା। ଭାବନା ବହୁତ ହି ଶାନ୍ତ ଆଉ ସରଳ ଝିଅ ଥିଲା। ସିଏ ତା ଶାଶୁ ଶୋଭା ଆଉ ଶ୍ୱଶୁର ମଣିଲାଲଙ୍କର ବହୁତ ଧ୍ୟାନ ରଖୁଥିଲା। କିନ୍ତୁ ଆନନ୍ଦ ତାକୁ ଟିକେ ବି ପସନ୍ଦ କରୁନଥିଲା। ମଣିଲାଲ ଭାବିଥିଲା କି ଆନନ୍ଦର ବାହାଘର ପରେ ବୋଧହୁଏ ତାର ସବୁ ଅଭ୍ୟାସ ଛାଡ଼ିଯିବ, କିନ୍ତୁ ଏହା ଜମାରୁ ବି ହେଲାନି। ଆନନ୍ଦ ପୂର୍ବ ପରି ଏବେ ମଧ୍ୟ ମଦ ପିଇକି ସବୁଦିନ ଘରକୁ ଆସୁଥିଲା। ଗୋଟେ ଦିନ,
ଶୋଭା, ମୋ ଦେହଟା ଜମାରୁ ଭଲ ଲାଗୁନି। ମୁଁ ଓକିଲଙ୍କୁ ଡାକିଛି। ମୁଁ ଚାହୁଁଛି ମରିବା ପୂର୍ବରୁ ମୋ ସବୁ ଧନ ସମ୍ପତ୍ତି ବୋହୂ ଭାବନା ଆଉ ହବାକୁ ଥିବା ଆମ ନାତି ନାତୁଣୀଙ୍କ ନାଁରେ କରିଦେବି। ମୁଁ ଚାହୁଁନି ଆନନ୍ଦର ଖରାପ ଅଭ୍ୟାସ ଏ ଘରକୁ ଧ୍ୱଂସ କରିଦଉ।
ସବୁ ଧନ ସମ୍ପତ୍ତି ଶୋଭା ଆଉ ତାର ଛୁଆଙ୍କ ନାଁରେ ଲେଖି ସେଠ ମଣିଲାଲ ସ୍ୱର୍ଗକୁ ଚାଲିଗଲେ। ସେଠ ମଣିଲାଲଙ୍କର ମୃତ୍ୟୁ ହେବା ପରେ ଶୋଭା ତା ଶାଶୁର ବହୁତ ଯତ୍ନ ନେଉଥିଲା। ସେ ଶୋଭାକୁ କେବେ ବି ଦୁଃଖୀ ହେବାକୁ ଦେଉନଥିଲା। ଆନନ୍ଦକୁ ଓକିଲ ପାଖରୁ ଯେତେବେଳେ ଜଣାପଡ଼ିଲା କି ସବୁ ଧନ ସମ୍ପତ୍ତି ସେଠ ମଣିଲାଲ ନିଜ ବୋହୂ ଭାବନା ଆଉ ନିଜର ହେବାକୁ ଥିବା ଛୁଆ ନାଁରେ ଲେଖିଦେଇଛନ୍ତି, ତ ଆନନ୍ଦ ବହୁତ ରାଗିଗଲା ଆଉ ମଦ ପିଇବାକୁ ଘର ବାହାରକୁ ଚାଲିଗଲା।
ଯେମିତି ହିଁ ସେ ମଦ ପିଇ ଦୋକାନରୁ ବାହାରକୁ ବାହାରିଲା, ନିଶାରେ ଗୋଟିଏ ଝିଅ ସହିତ ବାଡ଼େଇ ହୋଇଗଲା। ସେ ଝିଅଟିକୁ ସରି କହିବା ପାଇଁ ସମ୍ଭାଳିଲା। ଆନନ୍ଦ ଝିଅଟିର ମୁହଁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ଝିଅଟି ଅବିକଳ ଆନନ୍ଦର ସ୍ତ୍ରୀ ଭାବନାର ମୁହଁ ଭଳି ଦେଖାଯାଉଥିଲା। ଆନନ୍ଦ ଅବାକ ହୋଇ ରହିଲା। ତା ମୁଣ୍ଡ କାମ କରିବାକୁ ଲାଗିଲା। ତା ମୁଣ୍ଡରେ ଭାବନାକୁ ରାସ୍ତାରେ ହଟେଇବା ପାଇଁ ଷଡ଼ଯନ୍ତ୍ର ଚାଲିଲା। ସେ ଝିଅଟିର ପଛରେ ପଛରେ ଚାଲିଲା। ଝିଅଟି ଗୋଟିଏ ବସ୍ତିର ପୁରୁଣା ଘରେ ରହୁଥିଲା। ଆନନ୍ଦ ଘର ଭିତରକୁ ଗଲା ଆଉ ଝିଅଟିକୁ କହିଲା,
ଦେଖ, ମୋ ସ୍ତ୍ରୀ ଭାବନାର ମୁହଁ ତମ ସହିତ ପୁରା ମିଶୁଛି। ମୋ ବାପା ମରିବା ଆଗରୁ ସବୁ ଧନ ସମ୍ପତ୍ତି ମୋର ସ୍ତ୍ରୀ ଭାବନା ଆଉ ହବାକୁ ଥିବା ଛୁଆ ନାଁରେ କରିଦେଇଛନ୍ତି। ମୁଁ ଏବେ ଟଙ୍କାଟେ ପାଇଁ ବି ହାତ ପାତୁଛି। ତମକୁ ଦେଖିକି ମତେ ଏଇଟା ଲାଗିଲା କି ତମେ କେବଳ ମତେ ସାହାଯ୍ୟ କରିପାରିବ।
ହେଲେ ମୁଁ ତମର ସାହାଯ୍ୟ କେମିତି କରିପାରିବି?
ତମେ ମୋ ସ୍ତ୍ରୀ ଭାବନା ବଦଳରେ ମୋ ଘରକୁ ଆସିବ, ଆଉ ଏ କଥା ମାକୁ ବି ଯେମିତି ଜଣା ପଡ଼ିବନି, କାହିଁକି ନା ତମ ମୁହଁ ଭାବନା ସହିତ ପୁରା ମିଶୁଛି। କିଛି ଦିନ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଭାବନା ଘରକୁ ନ ଫେରିବ, ତ ମା ତମକୁ ହିଁ ଭାବନା ଭାବିବ, ଆଉ ମା ତମ ଉପରେ ସନ୍ଦେହ ବି କରିବନି। ତାପରେ ସବୁ ଧନ ସମ୍ପତ୍ତି ତମେ ମୋ ନାଁରେ କରିଦବ। ଏଇ କାମ ବଦଳରେ ମୁଁ ତମକୁ ବହୁତ ଟଙ୍କା ଦେବି।
ଆନନ୍ଦକୁ ତା ସ୍ତ୍ରୀ ରୂପର ଅବିକଳ ଝିଅଟିଏ ଏବେ ମିଳିଯାଇଥିଲା। ଝିଅଟିର ନାଁ ଚାନ୍ଦିନୀ ଥିଲା। ଚାନ୍ଦିନୀ ଆନନ୍ଦକୁ ସାହାଯ୍ୟ କରିବା ପାଇଁ ରାଜି ହେଇଗଲା। ତା ପରଦିନ ଆନନ୍ଦ ଭାବନାକୁ କହିଲା,
ଭାବନା, ନିଜ ବ୍ୟାଗ୍ ପ୍ୟାକ୍ କରିଦିଅ। ଆମେମାନେ ହନିମୁନରେ ଯାଇନୁ, କାହିଁକି ନା କିଛି ଦିନ ପାଇଁ ଆମେ ଟିକେ ବୁଲିକି ଆସିବା। ତମେ ବି ବାପା ଗଲା ପରେ ଘରୁ ଜମା ବାହାରକୁ ହିଁ ବାହାରିନ, ତ ତମ ମନ ବି ଟିକେ ଭଲ ହେଇଯିବ।
ବୋହୂ, ଆନନ୍ଦ ଠିକ୍ କହୁଛି। ତମେ କିଛି ଦିନ ପାଇଁ ଯାଇ ବୁଲି ଦେଇ ଆସ। ମା, ଆପଣଙ୍କୁ ଏକୁଟିଆ ଛାଡ଼ି ଆମେ କେମିତି ବୁଲିବାକୁ ପଳେଇବୁ କହିଲେ? ଭାବନା, ତୋ ଭଳି ବୋହୂ ପାଇ ମୁଁ ବହୁତ ଧନ୍ୟ। କିନ୍ତୁ ମୁଁ ଏଇଟା ବି ଚାହୁଁଛି ତମେ ଦି ଜଣ ତମ ଜୀବନର ନୂଆ ଆରମ୍ଭ କର। ସେଥିପାଇଁ କିଛି ଦିନ ପାଇଁ ବୁଲି ଆସ। ମୋ ଚିନ୍ତା ଜମା କରିବୁନି। ଆନନ୍ଦ ଭାବନାକୁ ନେଇ ବୁଲିବାକୁ ଚାଲିଗଲା। ଆନନ୍ଦ ଭାବନାକୁ ସମୁଦ୍ରରେ ଜାହାଜ ଭିତରେ ବୁଲେଇବାକୁ ନେଇଗଲା ଆଉ ସୁଯୋଗ ଦେଖି ଭାବନାକୁ ଧକ୍କା ଦେଇଦେଲା ଆଉ ସେଠାରୁ ଫେରି ଆସିଲା। ଭାବନା ଆନନ୍ଦର ନାଁ ନେଇ ଚିତ୍କାର କରିବାକୁ ଲାଗିଲା, ବଞ୍ଚାଅ ବଞ୍ଚାଅ କହିଲା। କିନ୍ତୁ ସେ ଭାବନାର ଗୋଟେ କଥା ବି ଶୁଣିଲା। ସେ ସିଧା ଚାନ୍ଦିନୀର ପାଖକୁ ଚାଲିଗଲା। ଚାନ୍ଦିନୀ ପାଖକୁ ଯାଇକି ଆନନ୍ଦ ସବୁ କଥା ଚାନ୍ଦିନୀକୁ କହିଦେଲା ଆଉ ଆନନ୍ଦ ଚାନ୍ଦିନୀକୁ ଭାବନା ଜାଗାରେ ନିଜ ଘରକୁ ନେଇକି ଗଲା। ଘରକୁ ପହଞ୍ଚି ଯେତେବେଳେ ଚାନ୍ଦିନୀ ଭାବନା ହେଇକି ଶାଶୁର ଗୋଡ଼ ଧରିଲାନି, ତ ଶୋଭାକୁ ଟିକିଏ ଅଜବ ଲାଗିଲା। କିନ୍ତୁ ସେ ଏଇ କଥା ଉପରେ ଅଧିକ ଧ୍ୟାନ ଦେଲାନି। ସେ ଭାବନା ରୂପରେ ଥିବା ଚାନ୍ଦିନୀ ଆଉ ନିଜ ପୁଅ ଆନନ୍ଦକୁ ଏକା ସାଙ୍ଗରେ ଦେଖି ଖୁସି ହେଇଗଲା ଆଉ ସବୁ କଥା ଭୁଲିଗଲା। ଚାନ୍ଦିନୀ ଘରେ ଭାବନା ହୋଇକି ରହିବାକୁ ଲାଗିଲା। କିନ୍ତୁ କୁହନ୍ତି ନା, ମିଛକୁ ଯେତେ ଲୁଚେଇଲେ ବି ସେ ଲୁଚିବନି। ଶୋଭା ଭାବନା ରୂପରେ ଥିବା ଚାନ୍ଦିନୀର ସବୁ ଅଭ୍ୟାସ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେ ଚିନ୍ତା କଲା କି ଭାବନାକୁ କ'ଣ ହେଲା? ଭାବନା ତ ସକାଳୁ ଜଲ୍ଦି ଉଠି ପୂଜା ପାଠ ସାରି ଚା ଆଉ ଜଳଖିଆ ବନଉଥିଲା। କିନ୍ତୁ ଯେବେଠୁ ଭାବନା ହନିମୁନରୁ ଆସିଛି, ସେ ସକାଳୁ ସକାଳୁ ଉଠିବା ବି ବନ୍ଦ କରିଦେଲାଣି ଆଉ ଆଗ ଭଳି ଭଗବାନଙ୍କ ଆଗରେ ପ୍ରାର୍ଥନା କରିବା ଆଉ ଚା ଜଳଖିଆ ବନେଇବା ବି ବନ୍ଦ କରିଦେଲାଣି। ସେ ଭାବନା ରୂପରେ ଥିବା ଚାନ୍ଦିନୀକୁ ପଚାରିଲା, ଭାବନା ବୋହୂ, ବହୁତ ଦିନ ହେଲା ତୋ ହାତର ଚା ଟିକେ ପିଇନି। ବହୁତ ମନ ହଉଛି ତୋ ହାତରୁ ଗରମ ଗରମ ଗୋଟେ କପ୍ ଚା ପିଇବି। ଏ ବୁଢ଼ୀ, ତୋ ନିଜ ହାତ କ'ଣ ଭାଙ୍ଗି ଯାଇଛି ଯେ ଗୋଟେ କପ୍ ଚା ବନେଇ ପାରିବୁନି? ଦେଖିପାରୁନୁ କି ମୁଁ ମୋ ହାତରେ ନେଲ୍ ପଲିଶ ଲଗାଉଛି ବୋଲି? ଶୋଭା ଭାବନା ରୂପରେ ଥିବା ଚାନ୍ଦିନୀର ଏମିତିଆ ଦୁର୍ବ୍ୟବହାର ଦେଖି ବହୁତ ମନ ଦୁଃଖ କଲା, କିନ୍ତୁ ସେ ଚୁପ୍ ରହିଲା। ଆନନ୍ଦ ଚାନ୍ଦିନୀ ଠାରୁ ବାରମ୍ବାର ପ୍ରପର୍ଟି କାଗଜ ଉପରେ ଭାବନାର ନକଲି ସାଇନ୍ କରିବା ପାଇଁ କହୁଥିଲା। ଆନନ୍ଦ ଭାବନା ନାଁରେ ଥିବା ସବୁ ଧନ ସମ୍ପତ୍ତିକୁ ନିଜ ନାଁରେ କରିବାକୁ ଚାହୁଁଥିଲା। ସେଇଥିପାଇଁ ସେ ଚାନ୍ଦିନୀକୁ ଭାବନା ବନେଇକି ଆଣିଥିଲା। କିନ୍ତୁ ଚାନ୍ଦିନୀ ଆନନ୍ଦର କଥାକୁ ସବୁବେଳେ ତଳେ ପକେଇ ଦେଉଥିଲା। ଚାନ୍ଦିନୀର ମୁଣ୍ଡରେ କିଛି ଆଉ ହିଁ ଚାଲୁଥିଲା। ତା ମନରେ ଏବେ ଏଇ କଥା ଆସିଯାଇଥିଲା କି କେଉଁଭଳି ପ୍ରକାରରେ ଆନନ୍ଦ ଆଉ ଶୋଭାକୁ ରାସ୍ତାରୁ ହଟେଇ ସବୁଦିନ ପାଇଁ ସେ ଭାବନା ହେଇ ସମସ୍ତ ଧନ ସମ୍ପତ୍ତିକୁ ଭୋଗ କରିବ। ସେଥିପାଇଁ ସେ ତା ବୟଫ୍ରେଣ୍ଡ ମୁକେଶ ସହିତ ଯାଇ କଥା ହେଇକି ସବୁ କଥା କହିଲା। ଆନନ୍ଦ ବାରମ୍ବାର ଚାନ୍ଦିନୀକୁ ଭାବନାର ସାଇନ୍ ନ କରିଥିବାର ଦେଖି ରାଗି ଯାଉଥିଲା ଆଉ ଆନନ୍ଦ ଚାନ୍ଦିନୀକୁ କହିଲା,
ଦେଖ ଚାନ୍ଦିନୀ, ଯଦି ମୁଁ ତମକୁ ଭାବନା ଜାଗାରେ ନିଜ ସ୍ତ୍ରୀ କହିକି ଆଣିପାରିବି, ତାହେଲେ ଏଠୁ ବାହାର କରିବା ବି ମତେ ଭଲ ଭାବେ ଜଣା।
ତମେ ଭଲରେ ଭଲରେ କାଗଜ ଉପରେ ସାଇନ୍ କରିଦିଅ ଆଉ ସବୁ ସମ୍ପତ୍ତି ମୋ ନାଁରେ ଲେଖିଦିଅ, ନହେଲେ ମୋଠୁ ଖରାପ କେହି ହେବେନି।
ଏହା କହି ଆନନ୍ଦ ରାଗିଯାଇ ଘର ବାହାରକୁ ଚାଲିଗଲା। ଚାନ୍ଦିନୀ ପଛପଟରୁ ମୁକେଶକୁ ଡାକିଲା। ମୁକେଶ ନିଜର କିଛି ସାଙ୍ଗମାନଙ୍କ ସହିତ ଆସିଲା। ଚାନ୍ଦିନୀ ନିଜ ବୟଫ୍ରେଣ୍ଡ ମୁକେଶ ଆଉ ତା ସାଙ୍ଗମାନଙ୍କ ସହିତ ମଦ୍ୟପାନ କରୁଥିଲା। ଏହା ଦେଖି ଶୋଭା ଚାନ୍ଦିନୀକୁ ଅଟକେଇବାକୁ ବହୁତ ଚେଷ୍ଟା କଲା। ଚାନ୍ଦିନୀ ଶୋଭାକୁ ଗୋଟିଏ ଶକ୍ତ ଚାପୁଡ଼ା ମାରିଲା। ଶୋଭା ତଳେ ଗଳି ପଡ଼ିଲା। ଶୋଭାର ମୁହଁରୁ ରକ୍ତ ବାହାରିବାକୁ ଲାଗିଲା। ଏତିକି ସମୟରେ ଆନନ୍ଦ ସେଠାକୁ ଆସିଗଲା। ସେ ଏଇସବୁ ଦେଖିଦେଲା ଆଉ ଚାନ୍ଦିନୀ ଉପରେ ବହୁତ ଚିଲେଇଲା।
ଚାନ୍ଦିନୀ, ତୁ ମୋ ମା ଉପରେ ହାତ ଉଠେଇଲୁ? ଆଉ ଏମାନେ କିଏ? ଏସବୁ ମୋ ଘରେ କଣ ଚାଲିଛି? ହଁ?
ତୋ ଘର? ବୋଧେ ଭୁଲ ବୁଝାମଣା ହେଇଯାଇଛି ମିଷ୍ଟର ଆନନ୍ଦ। ଏଇଟା ତମ ଘର ନୁହେଁ, ମୋ ଘର, ମାନେ ଭାବନାର ଘର। ଧନ ସମ୍ପତ୍ତି ସବୁ ମୋର। ମୁକେଶ, ଏ ଆନନ୍ଦକୁ ଉଚିତ ଶିକ୍ଷା ଦେବାକୁ ହେବ। ଥର ଏଇ ମା ପୁଅ ଦି ଜଣଙ୍କୁ ହାତ ଗୋଡ଼ ବାନ୍ଧିକି ଫୋପାଡ଼ି ଦିଅ କୋଉଠି, ଯେମିତିକି ୟାଙ୍କ ଶବ ବି କୋଉଠି ନ ମିଳୁ। ତାପରେ ତମେ ଆଉ ମୁଁ ଏଇଠି ଆରାମସେ ରହିବା। ନିଜ ସ୍ତ୍ରୀ ଭାବନାକୁ ଧନ ସମ୍ପତ୍ତି ପାଇଁ ତୁ ତ ଆଗରୁ ହିଁ ମାରିଦେଇଛୁ, ଏବେ ଉପରକୁ ଯାଇକି ତାକୁ କ୍ଷମା ମାଗିବୁ। ଏହି ସବୁ କଥା ଶୁଣି ଶୋଭା ଅବାକ ହେଇଗଲା ଆଉ ଆନନ୍ଦକୁ କହିଲା, ଆନନ୍ଦ, ତୁ ସମ୍ପତ୍ତି ପାଇଁ ନିଜ ସ୍ତ୍ରୀକୁ ମାରିଦେଲୁ। ତୁ ମୋ ପୁଅ କହିବା ଯୋଗ୍ୟ ନୁହେଁ। ଭାବନା ଭଳି ଝିଅକୁ ବୋହୂ ରୂପରେ ପାଇ ମୁଁ ଧନ୍ୟ ହେଇଯାଇଥିଲି, କିନ୍ତୁ ତୁ ତାକୁ ମାରିକି ମତେ ବି ପାପିନୀ କରିଦେଲୁ ରେ। ଯେମିତି ହିଁ ମୁକେଶ ଆଉ ତା ସାଙ୍ଗମାନେ ଆନନ୍ଦ ଆଉ ଶୋଭାକୁ ନେବାକୁ ଲାଗିଲେ, ହଠାତ୍ ସେଠିକି ପୋଲିସ ଆସିଗଲା। ପୋଲିସ ସହିତ ଭାବନା ବି ଥିଲା। ଶୋଭା ଭାବନାକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ଭାବନା ସମସ୍ତଙ୍କୁ କହିଲା ଯେ କେଉଁଭଳି ପ୍ରକାରରେ କିଛି ମାଛ ଧରାଳି ତାକୁ ବଞ୍ଚେଇଲେ। ଆଉ ବହୁତ ଦିନ ପରେ ଯେତେବେଳେ ତାର ଚେତା ଫେରିଲା ଆଉ ସେ ଘରକୁ ଫେରିଲା, ସେ ନିଜ ଭଳି ଦେଖାଯାଉଥିବା ଚାନ୍ଦିନୀକୁ ତା ବୟଫ୍ରେଣ୍ଡ ମୁକେଶ ସହିତ ଦେଖିଲା। ଆଉ ତାଙ୍କର ସବୁ କଥା ଶୁଣି ସେ ପୋଲିସ ପାଖକୁ ଗଲା ଆଉ ତାଙ୍କ ସାହାଯ୍ୟ ମାଗିଲା। ପୋଲିସ ମୁକେଶ ଆଉ ଚାନ୍ଦିନୀକୁ ଚୋରି ଏବଂ ହତ୍ୟା କରିବା ଅଭିଯୋଗରେ ଧରିନେଲା। ପୋଲିସ ଆନନ୍ଦକୁ ମଧ୍ୟ ସ୍ତ୍ରୀର ହତ୍ୟା କରିବା ଉଦ୍ଦେଶ୍ୟରେ ଦଣ୍ଡ ଦେବାକୁ ନେଉଥିଲା। ସେତେବେଳେ ଭାବନା ତାଙ୍କୁ କହିଲା, ପୋଲିସ ବାବୁ, ମୋ ସ୍ୱାମୀଙ୍କର କିଛି ବି ଭୁଲ ନଥିଲା। ସେଇଟା ମୋର ହିଁ ଗୋଡ଼ ଖସି ଯାଇଥିଲା, ମୁଁ ପାଣିରେ ଗଳି ପଡ଼ିଥିଲି। ସେ ମୋତେ ବଞ୍ଚେଇବାକୁ ବହୁତ ଚେଷ୍ଟା କଲେ। ଆଉ ଆପଣଙ୍କର ବହୁତ ବହୁତ ଧନ୍ୟବାଦ ମୋ ପରିବାରକୁ ବଞ୍ଚେଇବା ପାଇଁ। ପୋଲିସ ମୁକେଶ ଆଉ ତା ସାଙ୍ଗସାଥୀମାନଙ୍କୁ ବନ୍ଦୀ କରି ନେଇଗଲା। ଆନନ୍ଦ ନିଜର ମା ଓ ସ୍ତ୍ରୀଙ୍କୁ କ୍ଷମା ମାଗିଲା। ସେ ତା ଭୁଲର ପ୍ରାୟଶ୍ଚିତ କରିସାରିଥିଲା। ଭାବନାର ଭଲ କର୍ମ ତାକୁ ଜୀବିତ ରଖିଲା। ମିଛ ସମସ୍ତଙ୍କ ସାମ୍ନାକୁ ଆସିଲା। ଶୋଭା ଭାବନାକୁ କୁଣ୍ଢେଇ ପକେଇଲା। ଆନନ୍ଦ ବି ସେଇଦିନଠାରୁ ସବୁ ଖରାପ ବ୍ୟବହାର ଛାଡ଼ି ନିଜ କାମ କରିବାକୁ ଲାଗିଲା।
Thanks for